ମାଆଙ୍କର ଏମିତି ହୃଦଘାତରେ ଅଚାନକ ମୃତ୍ୟୁରେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ଝିଅ ଏବଂ କାନ୍ଦି କାନ୍ଦି କହୁଛନ୍ତି, ମା, ତୁ ମୋର ବହୁତ ମନେ ପଡ଼ୁଥିଲ। ଅନ୍ୟ କେଉଁଠି ସ୍ୱର୍ଗ ଅଛି କି ନାହିଁ ମୁଁ ଜାଣିନି। ମୁଁ ତୋର ପାଦ ତଳେ ସ୍ୱର୍ଗ ଦେଖିଛି, ସ୍ୱର୍ଗକୁ ଅନୁଭବ ମଧ୍ୟ କରିଛି। ଏମିତି କିଛି କହୁଛନ୍ତି ଅଭିନେତ୍ରୀ ଦେବିକା। ମୁଁ ପିଲାଟି ବେଳୁ ତୋ ହାତ ଧରି ବାଟ ଚଲା ଶିଖିଥିଲି। ତୋ କୋଳରେ ଛୋଟରୁ ବଡ଼ ହୋଇଥିଲି। ଯେତେବେଳେ ବି ମୋ ଉପରେ ଯାହା ବି ଅସୁବିଧା ଆସେ, ତୁ ସବୁଥିରେ ସମାଧାନ କରୁଥିଲୁ। ହେଲେ ଆଜି ଆଉ ତୁ ମୋ ଗହଣରେ ନାହୁଁ ଲୋ ମା। ମୁଁ ତୋତେ ବହୁତ ମିସ୍ କରୁଛି ଲୋ ମା। ତୁ ମୋର ବହୁତ ମନେ ପଡ଼ୁଛୁ। ମୁଁ ଜାଣିଛି ଦିନେ ନା ଦିନେ ପୁଣି ଆମେ ଥରେ ଦେଖାହେବା। ଦୁଃଖରେ କାନ୍ଦି କାନ୍ଦି ଏମିତି ସବୁ କହୁଛନ୍ତି ଦେବିକା। ସିଏ ପରା ମା। ଦୁନିଆରେ ଭଗବାନ ସମସ୍ତଙ୍କର ହେଫାଜତ କରିପାରିବେ ନାହିଁ। ସେଥିପାଇଁ ପା ସେ ମା ରୂପରେ ଭଗବାନଙ୍କୁ ଆମ ସହିତ ଦେଇଛନ୍ତି, ଯିଏକି ସବୁ ଅଳି ଅଝଟକୁ ଚାପି ଧରି ପିଲାମାନଙ୍କୁ ବଡ଼ କରେ, ଭଲ ମଣିଷ କରେ। ଏମିତି କହି କାନ୍ଦୁଛନ୍ତି ଅଭିନେତ୍ରୀ ଦେବିକା। ଆପଣମାନେ ତ ସମସ୍ତେ ଜାଣିଥିବେ କି ବୁଧବାର ରାତିରେ ଦେବିକାଙ୍କର ମାଆଙ୍କର ହୃଦଘାତ କାରଣରୁ ମୃତ୍ୟୁ ଘଟିଛି। ଆମ ଚ୍ୟାନେଲ୍ ତରଫରୁ ଭଗବାନଙ୍କ ନିକଟରେ କେବଳ ଏତିକି ପ୍ରାର୍ଥନା ଯେ ଦେବିକାଙ୍କର ମା, ଆମର ପ୍ରିୟ ଅଭିନେତ୍ରୀ ତିଳୋତ୍ତମା ଖୁଣ୍ଟିଆଙ୍କର ଆତ୍ମାର ସଦ୍ଗତି ହେଉ।